ମୟୂରଭଞ୍ଜ ଜିଲ୍ଲାରେ ସୋମବାରଠାରୁ ଆରମ୍ଭ ହୋଇଛି ଆଗାମୀ 100 ଦିନ ବ୍ୟାପୀ ଯକ୍ଷ୍ମା ବିଲୋପ ଅଭିଯାନ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଦର ମହକୁମା ବାରିପଦାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦାହା ବସନ୍ତ କୁମାର ବେହେରା, ଅତିରିକ୍ତ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଦାସ ଓ ଏହି ଅଭିଯାନର ଜାତୀୟ ସଂଯୋଜକ ଡକ୍ଟର ଧର୍ମାରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ସୂଚନା ଥାଉ କି, ମୟୂରଭଞ୍ଜ ସମେତ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ ହୋଇଛି ଏବଂ ଏହି 100 ଦିନିଆ ଟୀକାକରଣ ଯାହା ସମସ୍ତ ବର୍ଗର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରିଛି। ଅଭିଯାନ ପାଇଁ କାର୍ଯ୍ୟପନ୍ଥା ହାତକୁ ନିଆଯାଇଛି, ତାହା ହେଲା ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟେକ୍ନୋଲୋଜି। ଏଣୁ ଜିଲ୍ଲାରେ ଥିବା 26ଟି ବ୍ଲକରେ ଏହି ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀମତୀ ମହାନ୍ତ 7ଟି ସଚେତନତା ରଥର ଉଦ୍ଘାଟନ କରିଥିଲେ। ଏହି ରଥ ଆଗାମୀ 100 ଦିନ ଯାଏଁ ସମସ୍ତ ବ୍ଲକରେ ବୁଲି ଲୋକମାନଙ୍କୁ ସଚେତନ କରାଇବ। ଉପସ୍ଥିତ ଅତିଥିମାନେ ମଧ୍ୟ ଏହି 100 ଦିନ ଅଭିଯାନ ନିମନ୍ତେ ପ୍ରସ୍ତୁତି ନିକ୍ଷୟ ମିତ୍ର ଶିବିରକୁ ମଧ୍ୟ ଉଦ୍ଘାଟନ କରିଥିଲେ, ଯେଉଁଥିରେ ମାଗଣା ଟିବି ପରୀକ୍ଷା କରାଯିବାର ବ୍ୟବସ୍ଥା ହୋଇଅଛି। ଆଜିର କାର୍ଯ୍ୟକ୍ରମରେ 2 ଜଣ ଟିବି ରୋଗରୁ ମୁକ୍ତ ହୋଇଥିବା ସଫଳ ବ୍ୟକ୍ତିତ୍ୱ ତିରିଙ୍ଗର ଅର୍ଜୁନ ମାଣ୍ଡି ଓ କିଷାନ ତାଣ୍ଡିର ବାସୁଦେବ ଟୁଙ୍ଗକୁ ନିଜ ଅଞ୍ଚଳରେ ଜନସଚେତନତା ବୃଦ୍ଧି କରୁଥିବାରୁ ପୁରସ୍କୃତ କରାଗଲା। ଏହି ଅବସରରେ ରାଜବସା ଓ ଚନ୍ଦନପୁର ପଞ୍ଚାୟତର ସରପଞ୍ଚ, ଯିଏକି ନିଜ ଅଞ୍ଚଳରେ ଟିବି ରୋଗକୁ ମାଗଣା ସେବା ଯୋଗାଇବା ସହିତ ଡାକ୍ତର କିଟ ଯୋଗାଇ ଦେଉଛନ୍ତି, ତାକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଯକ୍ଷ୍ମା ନିରୋଧ କେନ୍ଦ୍ରଠାରେ ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମରେ ପରିଚାଳନା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଦୀନକୃଷ୍ଣ ବାରିକ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.